ଜନସାଧାରଣମାନେ ମୋତେ ସେବା କରିବାର ସୁଯୋଗ ଦେଇଛନ୍ତି ଏବଂ ସେମାନେ ଶପଥ କରିଛନ୍ତି ଯେ ସମିତି ସଭ୍ୟ ରୂପେ ମୋତେ ନିଶ୍ଚିତ ଭାବେ ଷ୍ଟୁଲ ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରାଇବେ ଏବଂ ତାଙ୍କର ସେବା କରିବା ପାଇଁ ସୁଯୋଗ ଦେବେ। ଏବଂ ଜନସାଧାରଣମାନେ ଯେଉଁ ଶପଥ ନେଇ ମୋତେ ଜୟଯୁକ୍ତ କରିବା ପାଇଁ ଶପଥ ନେଇଛନ୍ତି, ତେଣୁ ଭବିଷ୍ୟତରେ ମୁଁ ସେମାନଙ୍କର ସୁଖ ଦୁଃଖର ସାଥୀ ହେବି ଏବଂ ତାଙ୍କର ସେବା କରିବା ପାଇଁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରିବି।
ବଡ଼ମାନଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ଯଦି ପାଇବୁ, ପୁଣି ଥରେ ଆମେ ଏ ପଞ୍ଚାୟତକୁ ଆଗକୁ ବଢ଼େଇବାକୁ ଚେଷ୍ଟା କରିବୁ। ଉନ୍ନତି, ଲୋକଙ୍କର ଉନ୍ନତି ହଉ, ଗରିବମାନେ ସାହାଯ୍ୟ ସହଯୋଗ ପାଆନ୍ତୁ। ମୋ ସ୍ୱାମୀ ଜଣେ ରାତି ନାହିଁ ଦିନ ନାହିଁ ଏମାନଙ୍କର ଲୋକଙ୍କର ସେବା କରୁଛନ୍ତି। ତାଙ୍କ ସହିତ ମୁଁ ବି ଚାହୁଁଛି, ମୁଁ ବି ଏମାନଙ୍କର ଏମିତି ରାତି ଅଧରେ ସେବା କରିବି। ଗାଁ ପଞ୍ଚାୟତ ଉନ୍ନତ ହେବ, ଗୋଟେ ଗରିବ ଆଶ୍ରା ପାଇପାରିବ, ଜଣେ ନିରୀହ ଲୋକ ସାହାଯ୍ୟ ପାଇପାରିବେ, ପିଲାମାନେ ସ୍କୁଲକୁ ଯାଇ ଇଏ ଶିକ୍ଷିତ ହେବେ, ଗାଁରେ ଭଲ ସ୍କୁଲ ହେବ। ସହଯୋଗ କରିବା ପାଇଁ ମୁଁ ଲୋକଙ୍କୁ ଅନୁରୋଧ କରୁଛି, ସେ କେମିତି ମୋତେ ଜିତେଇ ଆଣନ୍ତୁ। ମୁଁ ସମସ୍ତଙ୍କର ସୁଖ ଦୁଃଖରେ ସାଥୀ ହେବି। ନମସ୍କାର।
ତ ବହୁତ ଅବଦାନ ଅଛି ଆମର ସୁଶାନ୍ତ ସ୍ୱାଇଁଙ୍କର। ବହୁତ କିଛି କାମ ବି କରିଛନ୍ତି। ଗାଁ ସଫା ହଉ, ଗାଁ ପରିମଳ ହଉ, ଆମର କି ଉଆଳି ଘରେ ଘରେ ଯେଉଁ ଆମର ମଇଳା ଆବର୍ଜନା ସେଇଠି ନେଇ ପକାଇବା ପାଇଁ ଗାଡ଼ି ଡେଲି ବୁଲୁଛି। ତ ସେଥିପାଇଁ ବୋଲିକିରି ପୁଣି ଥରେ ଆଉ ଥରେ କେମିତି ସୁଷମା ସ୍ୱାଇଁ ଜିତି ଆସିବେ, ସେଥିପାଇଁ ଆମର ବହୁତ ବଡ଼ ଅବଦାନ ଅଛି। ଆମର 900 ମହିଳା ଅଛୁ, 75ଟା ଗ୍ରୁପ୍ ଆମର ପଞ୍ଚାୟତରେ ମହିଳା ଅଛୁ 900, ସେତିକି ଆମେ କାମ କରୁଛୁ। ତ ଉନ୍ନତି ଭାବରେ ଆମେ ରହୁଛୁ। ଆମର ଯିଏକି ପଞ୍ଚାୟତରେ ପୁରୁଣା ଥିଲେ ସୁଶାନ୍ତ ସ୍ୱାଇଁ, ଆଗରୁ ଥିଲେ, ଏବେ ଅଛନ୍ତି ତାଙ୍କ ସହଧର୍ମିଣୀ। ଛତା ଚିହ୍ନ ଆଉ ଷ୍ଟୁଲ ଚିହ୍ନରେ ଆମେ 900 ମହିଳା ଯଦି ଚାହିଁବୁ, 900 ମହିଳା ଯଦି ଭୋଟ ଦେବୁ, ତ ଆମକୁ କିଏ ବି ହରେଇ।